ସେଲିବ୍ରେସନ ପାଇଁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କର ଭିଡ଼। ଜଗା ଦର୍ଶନ ସହିତ ଆରମ୍ଭ କରିବେ ନୂତନ ବର୍ଷ। ପ୍ରଶାସନ ତରଫରୁ ଏନେଇ ହୋଇଛି ବ୍ୟାପକ ବ୍ୟବସ୍ଥା। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ଓ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଉଠା ଦୋକାନୀକୁ ହଟାଯାଇଛି। ନୂଆବର୍ଷ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2 ବର୍ଷ ପରେ ପୁରୀରେ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ 5 ଲକ୍ଷରୁ ଅଧିକ ପର୍ଯ୍ୟଟକଙ୍କର ଭିଡ଼ ନେଇ ଆକଳନ କରାଯାଇଛି। ବେଳାଭୂମି ଓ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ତରଫରୁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବେଳାଭୂମିର 14ଟି ସେକ୍ଟରରେ ସ୍ୱତନ୍ତ୍ର ପୋଲିସ ପହରା ଦେଉଛନ୍ତି। ଲାଇଫ୍ ଗାର୍ଡ ସଂଖ୍ୟାରେ ବି ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର ବେଳାଭୂମି ସମେତ କୋଣାର୍କର ରାମଚଣ୍ଡୀ ପୀଠ, ଅସ୍ତରଙ୍ଗ ପୀର ଜାହାନିଆ ପୀଠ, ସାତପଡ଼ାରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ହୋଟେଲିୟର୍ସମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପର୍ଯ୍ୟଟକ ଓ ହୋଟେଲିୟର୍ସଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର 6370967100ରେ ପୋଲିସ ସହିତ ଜରୁରୀକାଳୀନ ଯୋଗାଯୋଗ କରିପାରିବେ ଉଭୟ ପର୍ଯ୍ୟଟକ ଓ ହୋଟେଲିୟର୍ସ। ସମସ୍ତ ହୋଟେଲକୁ ସିସିଟିଭି ବ୍ୟାପକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମିଟିଂ ଯେଉଁ ହୋଟେଲ୍ସ ଓନର୍ସ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ସବୁ ହେଇଯାଇଛି। ଯାହାର ଯାହାର ଯେଉଁ ଯେଉଁ ଇଭେଣ୍ଟ ଅଛି, ଷ୍ଟ୍ରିକ୍ଟଲି ଆଜ୍ ପର୍ ଗାଇଡ଼ଲାଇନ୍ ସେମାନେ କରିବେ, ଆମକୁ ଏସ୍ୟୋର କରିଛନ୍ତି। ଆମେ ଇଣ୍ଟେନ୍ସିଭ୍ ଚେକିଂ କରିବୁ, zero tolerance against any hooliganism ରଖିବୁ। ଆମର special patrolling, motorcycle patrolling, vehicle patrolling और ଚେକିଂ ଯେଉଁ ହେବ ଆମର ବ୍ରେଥ୍ ଆନାଲାଇଜର, ସେଟା ଆମେ କରୁଛୁ।
ସେପଟେ 2022 ବର୍ଷର ଶେଷ ଦିନ ଓ 2023 ବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ପ୍ରଶାସନ ତରଫରୁ ସିଂହଦ୍ୱାରଠାରୁ ମରିଚକୋଟ ଯାଏଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବିଶ୍ରାମସ୍ଥଳୀ। ସେପଟେ ରାତ୍ରି 1ଟାରୁ ହେବ ଦ୍ୱାର ଫିଟା। ଦିନଯାକ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ୱାନ୍ ୱେ ଟ୍ରାଫିକ୍ ସହିତ ଜଗନ୍ନାଥ ବଲ୍ଲଭ, ଲୋକନାଥ ରୋଡ, ଏସ୍ସିଏସ୍ କଲେଜ, ତାଳବଣିଆଠାରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି।
हमारा 2 दिन ପାଇଁ ସବୁ ଷ୍ଟ୍ରିଟ୍ ଭେଣ୍ଡିଂ ଆମେ ଗ୍ରାଣ୍ଡ ରୋଡ଼ରେ ବନ୍ଦ କରିଦେଇଛୁ, ଯାହାଫଳରେ ଟ୍ରାଫିକ୍ରେ ଟିକେ ସୁବିଧା ହେବ। हमारा ବ୍ୟାରିକେଡ୍ ବି ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଛି। ତାପରେ ସେଠି ଜୁତା stand with proper rate chart ସବୁ ମ୍ୟୁନିସିପାଲିଟି ତରଫରୁ କରାହେଇଛି और ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ କରାହେଇଛି।
ଖୁବ୍ ଶୀଘ୍ର ରାତି 10ଟା ବା 9ଟା ସମୟରେ ପହୁଡ଼ ହୋଇକିରି ମହାପ୍ରଭୁ 3 ଘଣ୍ଟା ଶୟନ କରିବେ ଏବଂ ଖୁବ୍ ପ୍ରତ୍ୟୁଷରୁ, ଅର୍ଥାତ୍ ରାତି 2ଟା 40 ବା 3ଟାରେ ଦ୍ୱାର ଫିଟିବା କଥା, କିନ୍ତୁ ରାତି 1:30 ମଧ୍ୟରାତ୍ରିରେ ଦ୍ୱାର ଫିଟିକିରି ଭକ୍ତମାନଙ୍କୁ ଦର୍ଶନର ସୁବିଧା ଯୋଗାଇ ଦିଆଯିବ। ରାତି 1ରୁ ପୁଣି ତା ପରଦିନ ଜାନୁଆରୀ 1 ତାରିଖ ରାତି 1 ପର୍ଯ୍ୟନ୍ତ ଅବିରତ ଭାବରେ ଦର୍ଶନ ଚାଲିବ।
କେମିତି ଯିବୁ, ଗୋଟେ ମନରେ ଗୋଟେ ଉତ୍କଣ୍ଠା, କେମିତି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା ଜଣାଇବୁ, କେମିତି ଆମେ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବୁ, ଗୋଟେ ବଡ଼ ପ୍ରଚେଷ୍ଟା। ବହୁତ ଖୁସି ଲାଗୁଛି, ମନ ମାନେ ଆନନ୍ଦିତ ହେଇଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ହେଲା, ଯାହା ହଉ ତାଙ୍କ ଡୋରି ଲାଗିଲା।
ଜଗା ଦର୍ଶନରୁ ନୂଆ ବର୍ଷ ଆରମ୍ଭ ହେବ। ଏଥିପାଇଁ ପୁରୀକୁ ଅଧିକରୁ ଅଧିକ ଭକ୍ତ ଆସିବେ।